ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପ୍ରିୟ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ଓଡ଼ିଶାର ଏକ ପ୍ରସିଦ୍ଧ ପୋଡ଼ପିଠା ଆଇଟମ୍ଟି ସେୟାର କରୁଛି। ଆମର ତ ଓଡ଼ିଶାର ପୋଡ଼ପିଠା ବହୁତ ଫେମସ୍, ଖାସ୍ କରି ରଜରେ ଆମେ ପୋଡ଼ପିଠା ବନାଉ। ବଟ୍ ଏଇ ପୋଡ଼ପିଠାଟି ପୁରା ବହୁତ ଏବେ ଲୋକପ୍ରିୟ ହେଇ ଆସିଛି। ଦେଖନ୍ତୁ ଏଇ ପୋଡ଼ପିଠାଟି ମୁଁ କେମିତି ବନାଉଛି। ତା ପାଇଁ ମୁଁ କ୍ଷୀର ହାଫ୍ ଲିଟର, 1.5 ଲିଟର ନେଇଛି। ଚିନି, ଘିଅ ଆଉ ଯାହା ଯାହା ଦରକାର ମୁଁ ଅଲରେଡ଼ି ଲେଖିଦେଇଛି, ଆପଣ ଦେଖନ୍ତୁ କେଉଁ ଇନଗ୍ରିଡ଼ିଏଣ୍ଟସ୍ କେତେ ପରିମାଣର ଦରକାର। ତ ପ୍ରଥମେ ମୁଁ ଚାଉଳଟାକୁ ବତୁରେଇକି ରଖିଥିଲି। ତ ବତୁରେଇକି କିଛି ସମୟ ରଖିଲା ପରେ, 3-4 ଘଣ୍ଟା ରଖିଲା ପରେ, ତାକୁ ବିନା ପାଣିରେ ଫାଷ୍ଟ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ କ'ଣ କରିବେ ନା, ତାପରେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଆପଣଙ୍କର ଯେଉଁ ଚାଉଳଟା ନା ପୁରା ପ୍ଲେନ୍ ବଟା ଆସିବନି। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ଘିଅ ପକାଇଲି। ଘିଅ ପକାଇକି ମୁଁ କାଜୁ ଏଇଥିରେ ନେଇଛି, କାଜୁ ବହୁତ ସାରା ନେଇଛି। 1.5 ଲିଟର କ୍ଷୀରରେ 200 100 ଗ୍ରାମ କାଜୁ ଆପଣ ନେବେ। କାଜୁଟିକୁ ମୁଁ ଟିକେ ନାକୁ ଲାଇଟ୍ ବ୍ରାଉନ୍ କରିକି ତାକୁ ଭାଜି ନେବି। ଆଉ ଲାଇଟ୍ ବ୍ରାଉନ୍ କରି ତାକୁ ଭାଜି ନେଲା ପରେ ତାକୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ମୁଁ ଗୋଟେ କଢ଼େଇକୁ ଗରମ କଲି। ଗରମ କରିକି କ୍ଷୀରଟାକୁ ଫୁଟେଇବାକୁ ବସେଇଲି। 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀରରେ ଆପଣ 450 ଗ୍ରାମ ଚାଉଳ ନେଇପାରିବେ। ବାସୁମତୀ ଚାଉଳ ନେଲେ ଆହୁରି ବହୁତ ଭଲ ହେବ। ବାସୁମତୀ ଚାଉଳରେ ବାସ୍ନା ବହୁତ ଭଲ ଆସିବ। ଆଉ କ୍ଷୀରଟା ଫୁଟି ଆସିଲେ ସେଥିରେ ଲୁଣ ପକାଇଦେବେ। ଚିନି ମୁଁ 200 ଗ୍ରାମ ନେଇଛି, ଆପଣଙ୍କ ମିଠା ଅନୁସାରେ ଆପଣ ନେଇପାରିବେ। ତ ଯିଏ ଅଧିକ ମିଠା ଖାଉଥିବେ ଅଧିକ ମିଠା ନେଇପାରିବେ, କମ୍ ମିଠା ଅନୁସାରେ କମ୍ ମିଠା କଲେ ବି କିଛି ସେଥିରେ ଖରାପ ଟେଷ୍ଟ ଆସିବନି। ଆଉ କ୍ଷୀର ପୋଡ଼ାଟି ଏତେ ସଫ୍ଟ ଆସିବ, ଏତେ ଟେଷ୍ଟି ନା, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ବାର ବାର କରିବେ। ତ କ୍ଷୀରରେ ମୁଁ ଲୁଣ ଚିନି ପକାଇଦେଲି। ଲୁଣ ଚିନି ପକାଇଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଥିରେ କାଜୁ ଆଉ କିଛି କୋରା ନଡ଼ିଆ ଆଉ କିଛି ଖଣ୍ଡ ଖଣ୍ଡ ନଡ଼ିଆ ତାକୁ ପକାଇକି ତାପରେ ବଏଲ୍ କରିବେ। କିଛି ସମୟ ବଏଲ୍ ହେଲା ପରେ ଆଉ ସେଥିରେ କାଜୁ ବି, କାଜୁ ନେଲେ ଆଉ ତା ସହିତ ଇଲାଇଚି ବି ନେଇପାରିବେ। 5-6ଟା ଇଲାଇଚି ନେବେ, ସେଥିରେ ଫ୍ଲେଭର୍ ବହୁତ ଭଲ ଆସିବ। ଆଉ କିସମିସ୍ ବି ଆଡ଼୍ କରିପାରିବେ। କିସମିସ୍ ମୁଁ ଆଡ଼୍ କରିନି, ଆପଣ ଚାହିଁଲେ କିସମିସ୍ ବି ପକାଇ ପାରିବେ। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଆପଣ ଛାଡ଼ିଦେବେ। ଆଉ ସେଥିରେ ଗୋଟେ ଚାମଚ ଘିଅ ବି ପକାଇଦେବେ। ଘିଅ ପକାଇଲେ ଆମର ପିଠାର ବାସ୍ନାଟା ବହୁତ ଭଲ ଆସିବ। ଆଉ ଏଥିରେ ପିଓର ଘିଅ ନେବାକୁ ଚେଷ୍ଟା କରିବେ, ଅମୁଲ ଘି ନହେଲେ ଆମର ପତଞ୍ଜଳିର ଘିଅ ବା ଅନିକର, ଏଇସବୁ ଘିଅ ଆପଣ ନେଲେ ବହୁତ ଭଲ ଆସେ। ତାପରେ ଆମେ ଯେଉଁ ଚାଉଳଟାକୁ ବାଟିକି ରଖିଥିଲେ, ସେଇଟାକୁ ଆମ ଯେଉଁ କ୍ଷୀରଟାରେ ଯେଉଁ ସବୁ ପକାଇକି ଆମେ ଯେଉଁ ଇଏ କରିଛେ, ତ ସେଇଥିରେ ଆମେ ଚାଉଳ ବଟାଟା ଧୀରେ ଧୀରେ ପକାଇବା। ତ ଆରାମସେ ପକାଇବେ, ଜଲବାଜି କରିବାର ନାହିଁ। ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ ଏଇନା କନସିଷ୍ଟେନ୍ସିଟା କେମିତି ମୋଟା ହେବାର ଆସିଲାଣି। ଏହିପରି ଭାବରେ ଧୀରେ ଧୀରେ ଆପଣ ସବୁତିକ ଚାଉଳ ବଟାକୁ ସେ କ୍ଷୀରରେ ପକାଇଦେବେ। ଦେଖନ୍ତୁ ଏଇନା କନସିଷ୍ଟେନ୍ସି କେମିତି ଆସିଲାଣି। ତାକୁ ପୁରା ହାର୍ଡ଼ କରିବା ଦରକାର ନାହିଁ। ଦେଖନ୍ତୁ କେମିତି ଟାଇପ୍ର ତା'ର ଆସୁଛି ଟେକ୍ସଚର୍ଟା। ସବୁତିକ ଚାଉଳ ବଟା ପକାଇଲା ପରେ ତାକୁ କିଛି ସମୟ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ଆଉ ଥରେ ପୋଡ଼ିଗଲେ, ତଳୁ ଲାଗିଗଲେ ନା, ତା'ର ଟେଷ୍ଟଟା, ଫ୍ଲେଭରଟା ଅଲଗା ଆସିଯାଏ। ତ ସେଥିପାଇଁ ତାପରେ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟିବା ଦରକାର। ଦେଖନ୍ତୁ ଯନ୍ତଣୀର କେମିତି ଟେକ୍ସଚର୍ ଆସୁଛି। ଆପଣ ଏଇ ଯନ୍ତଣୀକୁ ବି ଟେଷ୍ଟ କରିବେ ନା, ଏଇ ଯନ୍ତଣୀ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ଏବେ ଆମର ଯନ୍ତଣୀ ରେଡ଼ି ହେଇଗଲା, ଆକୁ ଏବେ ପୋଡ଼ିବା ପାଇଁ ଆମେ ବସେଇବା। ତ ଏଇ ଦେଖନ୍ତୁ, ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି। ଏଇଟା ମୁଁ ଦୁଇଟା ପୋଡ଼ ପିଠା ପାଇଁ ମୁଁ ଯନ୍ତଣୀଟା କରିଛି। ଦେଖନ୍ତୁ, ମୁଁ ସେ ଫାଷ୍ଟ ହେଲା ସେ ପ୍ୟାନ୍ରେ ମୁଁ ଟିକେ ନାକୁ ଟିକେ ଗରମ କରିକି ତାକୁ ହେଲା ଘିଅ ପକାଇଦେଲି, ଚାରିଆଡ଼େ ଘିଅ ଲଗେଇଦେଲି। ତାପରେ ଦେଖନ୍ତୁ, ସେଇ ଯନ୍ତଣୀ ଗରମ ହିଁ ଥିବ, ପାଣି ହାତ ହେଇକି ଆପଣ ଦେଖନ୍ତୁ ଏମିତି ଚାରିଆଡ଼େ ତାକୁ ଇଭେନଲି ସ୍ପ୍ରେଡ଼୍ କରିକି ତାକୁ ଭଲସେ ସାଇଜ୍ କରିକି ତା ଭିତରେ ବସେଇଦେବେ। ମୁଁ ଏହିପରି ଭାବରେ ଦୁଇଟି ପୋଡ଼ପିଠା କଲି। ତାକୁ ସ୍ପୁନ୍ ସାହାଯ୍ୟରେ ବି ଆପଣ ତାକୁ ଚାରିଆଡ଼େ ପ୍ଲେନ୍ କରିକି ତାକୁ କରିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ପାପୁଲିକୁ ୟୁଜ୍ କରିବେ ତାକୁ ଭଲସେ ସାଇଜ୍ କରିବା ପାଇଁ। କଲେ ପିଠାର ଲୁକ୍ଟା ବହୁତ ଭଲ ଆସିବ, ପିଠା ବି ଫାଟିବନି।
ଏବେ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ ଦେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇଦେବେ। ଦେଖନ୍ତୁ, ଅଧଘଣ୍ଟା ବସିବା ପରେ ପିଠା ଆମର କେମିତି ବନିକି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ତାକୁ ରାତିରେ ବସ କରିଥିଲି ଆଉ ପୁରା ରାତି ସାରା ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଆଉ ସକାଳେ ଦେଖନ୍ତୁ ପିଠା କେମିତି ବନିକି ରେଡ଼ି ହେଇଛି, ତଳୁ ଟିକେ ବି ଲାଗିନି। ଆଉ ପିଠାର ଦେଖନ୍ତୁ ପଛ ଭାଗଟା କେମିତି ହେଇଛି, ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ କ'ଣ କରିବା ନା, ତାକୁ ଓଲଟେଇ ସାରିଲା ପରେ ଆଉ ଟିକେ ପ୍ୟାନ୍ରେ ଟିକେ ନାକୁ ତାକୁ ଗରମ କରିଦେବା, ଯାହାକି ତଳ ଭାଗଟା ବି ଠିକ୍ସେ, ଉପର ଭାଗଟା ଆଉ ଟିକେ ନାକୁ ଲାଇଟ୍ ବ୍ରାଉନ୍ ହେଇକି ପୋଡ଼ିଯିବ। ସେମିତିରେ ବି ନ ପୋଡ଼ିଲେ ବି ଚଳିବ, ବଟ୍ ଆମର ଲୁକ୍ଟା ଭଲ ଆସିବ। ଦେଖନ୍ତୁ, ଆଉ ଗୋଟେ ବି ମୁଁ ବନେଇଥିଲି ଆଉ ଗୋଟେ ଇଏରେ ଡିଶ୍ରେ, ତ ସେଇ ପିଠାଟି ବି ବହୁତ ସୁନ୍ଦର ଭାବରେ ବାହାରିଗଲା। ଦେଖନ୍ତୁ, ମୋର ଦୁଇଟି ଯାକ ପିଠା କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଦୁଇଟି ଯାକ ପିଠା ପୁରା ସେଇଟା ଛେନାପୋଡ଼ ଭଳିଆ ଲୁକ୍ ଆସେ ଆଉ ଟେଷ୍ଟ ବି ପ୍ରାୟତଃ ସେମିତି ଟାଇପ୍ର ଆସେ। ଆପଣ ଟ୍ରାଏ କରନ୍ତୁ ଏଇ କ୍ଷୀର ପୋଡ଼ ପିଠାଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ହି ୟମି ଲାଗିବ। ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଆସିଛି। ଏ ଦେଖନ୍ତୁ, ତାକୁ ଯେଉଁ ମୁଁ ତାକୁ ଓଲଟେଇଲା ପରେ ତାକୁ ଟିକେ ନାକୁ ପ୍ୟାନ୍ରେ, ଆଉ ସେଥିରେ ସ୍ଲୋ ଫ୍ଲେମ୍ରେ ବସାଇବା ଦରକାର ନାହିଁ, ଅଧିକ କରିକି ତାକୁ ବସେଇଦେବେ। ଆଉ ଏଇଥିରେ ଟିକେ ନାକୁ ତାକୁ ପ୍ରେସ୍ କରିଦେବେ, ତ ପଛ ଭାଗଟା ବି ଲାଇଟ୍ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ମୁଁ ପ୍ରେସ୍ କରିଛି ତାକୁ, କେତେ ସଫ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, ମୋ ଦୁଇଟି ଯାକ ପୋଡ଼ପିଠା ରେଡ଼ି ହେଇଗଲା। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ଆମର ଏଇ ପୋଡ଼ପିଠାଟି ବନିଥିଲା ଆଉ ସମସ୍ତଙ୍କୁ ବହୁତ ହି ୟମି, ବହୁତ ହି ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଘରେ କରନ୍ତୁ, ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ଯଦି ମୋ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ମୋ ଭିଡ଼ିଓର ଆପଣମାନେ ପାଇପାରିବେ।
Bye bye.